ତ ନମସ୍କାର ଦର୍ଶକ ବନ୍ଧୁ, 2 ବର୍ଷ କରୋନା ପରେ ଏ ବର୍ଷ ଟିକେ ଲାଗୁଛି ଦିୱାଲି ଟିକେ ବଢ଼ିଆ ଭାବରେ କଟିବ, କାରଣ ପୂର୍ବ ପରିକା ଦୋକାନ ବଜାର ପଡ଼ିଛି, ସରକାର ମଧ୍ୟ ପରମିସନ୍ ଦେଇଛନ୍ତି ବାଣ ପାଇଁ ଫୁଟିବା ପାଇଁ। ତ ଆଉ ରହିଛି ଆମର ପାଖେ 3 ଦିନ ଦିୱାଲି, 24 ତାରିଖରେ ଦିୱାଲି ହେବ। ତ ବାତ୍ୟାର ଭୟ ମଧ୍ୟ ଟଳି ଯାଇଛି। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଜାଗାରେ ଦୋକାନକୁ ପରମିଟ୍ ଦିଆଯାଇଛି କିଛି କିଛି ଜାଗାରେ ବାଣ ବିକିବା ପାଇଁ। ତ ସେଇ ଟାଇପ୍ର ଆମେ ଆସିଛୁ ବର୍ତ୍ତମାନ ନୟାପଲ୍ଲୀ, ନୟାପଲ୍ଲୀର ଯେଉଁଠି ନାବାର୍ଡ଼ ଅଫିସ୍, ନାବାର୍ଡ଼ ଅଫିସର ଠିକ୍ ବାଁ ପଟେ ଗ୍ରାଉଣ୍ଡରେ ହିଁ ଏଇ ଦେଖନ୍ତୁ ନାବାର୍ଡ଼ ଅଫିସ୍, ନାବାର୍ଡ଼ ଅଫିସ୍ ବାଁ ପଟେ ହିଁ ଏଇ ବାଣ ଷ୍ଟୋର ପଡ଼ିଛି ସବୁ। ଏଠି ପାଖାପାଖି 30ଟାରୁ 25ରୁ 30ଟା ଦୋକାନ ପଡ଼ିଛି। ତ କିଛି କିଛି ସଜେଇବାରେ ବ୍ୟସ୍ତ, ଆଉ କିଛି କିଛି ଅଲରେଡ଼ି ଲାଗିଗଲାଣି, ଲୋକମାନେ ମଧ୍ୟ ଆସୁଛନ୍ତି। ଆଉ ଯେମିତି ଧୀରେ ଧୀରେ ଦିୱାଲି ଗଡ଼ି ଆସିବ, ଦିନକୁ ଦିନ ଗହଳିର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିବ। ତ ଚାଲନ୍ତୁ, ଆଜି ଆମେ ଦିୱାଲି ଅବସରରେ ଭାବିଲୁ ଆପଣମାନଙ୍କୁ ଗୋଟେ ଦିୱାଲିର କିଛି ଗୋଟେ ଛୋଟ ଅପଡେଟ୍ ଦେଇଦେବା, କ'ଣ କ'ଣ ନୂଆ ନୂଆ ବାଣ ଆସିଛି ଏ ବର୍ଷ, ବାଣ ଫୁଟେଇବାର କ'ଣ କିଛି ନିୟମ ଲାଗୁଅଛି, କ'ଣ କେମିତି କ'ଣ ଲୋକମାନଙ୍କ ଭିତରେ କ୍ରେଜ୍ ଅଛି। ତ ସେଥିପାଇଁ ଆମେ ଆସିକି ପହଞ୍ଚୁ। ଦେଖନ୍ତୁ, ଗୋଟେ ଆମର ଅଛି ମଗି ଭାଇ ବାଣ ଦୋକାନ ଏବଂ ସନ୍ତୋଷ ଭାଇ ବାଣ ଦୋକାନ। ଓକେ, ତ ଜେନେରାଲି ସିଜନ୍ ବେପାରରେ ଆଙ୍କୁ ଏମାନେ ବହୁତ ଜଣାଶୁଣା ଜୟଦେବ ବିହାରରେ, ନୟାପଲ୍ଲୀରେ। ଆଉ ମାଗି ଦାଦା ଏବଂ ସନ୍ତୋଷ ଭାଇ ସମସ୍ତେ ଜଣାଶୁଣା ସିଜନ୍ ବେପାର ପାଇଁ। ତ ଚାଲନ୍ତୁ ଦେଖିବା, ଆଙ୍କଠୁ ବୁଝିବା କ'ଣ ଆଜି ଏଥର ନୂଆ ନୂଆ କିଛି ଜିନିଷ ରହିଛି ଆମ ପାଖେ ଦିୱାଲି ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ କ'ଣ ସ୍ପେଶାଲ ରହିଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଏକ ବାଣ ଷ୍ଟୋରର ଓନର ଯିଏ ମାଗି ଭାଇ। ତ ମାଗି ଭାଇ, ନମସ୍କାର। ଆଉ ଦର୍ଶକ ବନ୍ଧୁକୁ ଆମେ କିଛି କହିବା ପାଇଁ ଚାହିଁବୁ, ଆଜି ଏ ବର୍ଷ ଯେଉଁ 2 ବର୍ଷ କରୋନା ପରେ ଟିକେ ଭଲ ଭାବରେ ଲୋକମାନେ ଆଶା କରିଛନ୍ତି ବାଣ ପାଳନ କରିବେ, ଦିୱାଲିକୁ ପାଳନ କରିବେ, ଏବଂ ବାତ୍ୟାର ଯେଉଁ ଭୟ ଥିଲା ସିଏ ମଧ୍ୟ ଟଳି ଯାଇଛି।
ନମସ୍କାର।
ତ ଆପଣ କ'ଣ କହିବେ, ଆପଣ ପୂର୍ବ ବର୍ଷ ବାଣ ବେପାର, ଏ ବର୍ଷ ବାଣ ବେପାର ଭିତରେ କ'ଣ କିଛି ଆପଣଙ୍କୁ ଲାଗୁଛି, ଲୋକମାନଙ୍କ ଭିତରେ କିଛି ଅଧିକ ଉତ୍ସାହ ଅଛି?
ନିଶ୍ଚିତ ବହୁତ ଉତ୍ସାହ ଅଛି। ଆଚ୍ଛା, ମୁଁ ଏଇଥିପାଇଁ କହିବାକୁ ଚାହିଁବି ଯେ ସରକାରକୁ ଆମର ଏଇ 2 ବର୍ଷ ପରେ ଏ ବର୍ଷ ଆମକୁ ସୁଯୋଗ ଦେଇଛି ବାଣ ବେପାର କରିବା ପାଇଁ, ଲୋକମାନଙ୍କୁ ସୁଯୋଗ ଦେଇଛି ବାଣ ଫୁଟେଇ ପାରିବେ, ଏଥିପାଇଁ ବହୁତ ବହୁତ ଖୁସି ଆଉ ସରକାରଙ୍କୁ ବି ଧନ୍ୟବାଦ।
ଏ 2 ବର୍ଷ କ'ଣ ବାଣ ବନ୍ଦ କରାଯାଇଥିଲା ପୁରା?
ଆଉ ହଁ, ବନ୍ଦ ହେଇଥିଲା, ଆଉ କିନ୍ତୁ ବନ୍ଦ ବାତ୍ୟା ପାଇଁ ତ, ଏଇ ବାତ୍ୟା କହୁଛି, କରୋନା ପାଇଁ ତ କିଛି ମାନେ କିଛି ହେଇପାରୁନଥିଲା ସୁବିଧା, ଆଉ ଲୋକଙ୍କର ବହୁତ ହତାଶ ହେଇଯାଇଥିଲେ, ଆଉ ସେଥିପାଇଁ କିଛି ପରମିସନ୍ ଦେଇନାହାନ୍ତି ଭଲ, ଆଉ ବର୍ତ୍ତମାନ ଫୁଟା ହେଇନି, ସେଇଟା ବି ଭଲ।
ନିଶ୍ଚୟ।
ଆଉ
ଆଉ ମୁଁ କଣ, ଏ ବର୍ଷ ଯୋଉ ବାଣ ଆପଣ ଆସିଛନ୍ତି କ'ଣ ଫ୍ରେଶ ସବୁ ଆସିଛି ନା ଆର ବର୍ଷରୁ କିଛି ବଳି ଯାଇଥିଲା?
ସବୁ ଫ୍ରେଶ୍, ନୂଆ ମାଲ।
ସବୁ କୋଉ ଜାଗାରୁ ଆଣିଛନ୍ତି ବାଣ ଆପଣ?
କିଛି ଆମର ବ୍ରହ୍ମପୁରରୁ ଆସିଛି, ଆମର ଜଟଣୀରୁ ଆସିଛି।
ଓକେ, ସବୁ ମାନେ ନିଜ ଷ୍ଟେଟ୍ରୁ।
ହଁ।
ଓକେ, ତ କେତେ ଭେରାଇଟିର ଏଥର କଷ୍ଟମରଙ୍କ ମାନଙ୍କ ପାଇଁ ଆପଣ ବାଣ ରଖିଛନ୍ତି? ତଥାପି କେତେ ଭେରାଇଟିର ଆପଣଙ୍କ ପାଖେ ବାଣ ଅଛି?
ଭେରାଇଟି ସେମିତି ମନ ନାହିଁ, ତଥାପି ଭେରାଇଟି ମିନିମମ୍ 30 ନାହିଁ, 70 80 ପ୍ରକାର, ମାନେ 150 200 ପ୍ରକାର ଭେରାଇଟି ଅଛି ବହୁତ।
30, 70-80 ଭେରାଇଟିର ରହୁଛି। ମିନିମମ୍ କ'ଣ ପ୍ରାଇସ୍ରୁ ନେଇକି ଏଥର ମ୍ୟାକ୍ସିମମ୍ କ'ଣ ପ୍ରାଇସ୍ ପର୍ଯ୍ୟନ୍ତ କଷ୍ଟମର ମାନଙ୍କ ପାଇଁ ବାଣ ଅଛି?
ହଁ, ମିନିମମ୍ ତ ଆସୁଛି ଆମର 10 ଟଙ୍କା ଠାରୁ ଆରମ୍ଭ କରି 5 ଟଙ୍କା, 10 ଟଙ୍କା ଠାରୁ ଆରମ୍ଭ କରିକି ମ୍ୟାକ୍ସିମମ୍ ସର୍ଟ ଆସୁଛି, ସ୍କାଏ ସର୍ଟ ସବୁ ବହୁତ ବହୁତ ପ୍ରକାର ସ୍କାଏ ସର୍ଟ ଆସୁଛି।
ଆଉ ମ୍ୟାକ୍ସିମମ୍ କ'ଣ ରେଞ୍ଜ ଅଛି ଏଥର? ସ୍କାଏ ସଟ୍ ମ୍ୟାକ୍ସିମମ୍ କେତେ ରେଞ୍ଜରେ ଅଛି?
ଆଉ ରେଞ୍ଜରେ ଆସୁଛି 2700, 2800, 3000 ପର୍ଯ୍ୟନ୍ତ।
2700, 2800 ଏଇଠି ଷ୍ଟକ୍ ଅଛି।
ଅଲଗା ଅଛି, ରଖାହେଇଛି।
ଆଉ ଗୋଟେ ସର୍ଟ ଦେଖେଇ ହବ କଷ୍ଟମରକୁ କେମିତି କ'ଣ ଅଛି?
ହଁ, ଗୋଟେ ନେଇ ଆସିବୁ, ଗୋଟେ ସେ 120 ସର୍ଟ RSRର ସେ ମଝିରେ ଯେଉଁ ଅଛି ସେଇଟା ଆଣନ୍ତୁ। ହଁ, ସେଇଟା ଦେ।
ଓକେ,
ଇଏ ଭଲ କମ୍ପାନୀର RSR। ଆଉ ସୋନି କମ୍ପାନୀର ଆସୁଛି ଆମର 2 2 ପିସ୍ ବାଲା, ସେ ଭଲ ସର୍ଟ ଆସୁଛି, ସ୍କାଏ ସର୍ଟ ଭଲ ଆସିବ।
ଆରେ ସାର୍, ଓକେ। ଆଉ ଏଥର ସରକାର କିଛି କ'ଣ ନୂଆ ନିୟମ ଲାଗୁ କିଛି କରିଛନ୍ତି ବିକିବା ପାଇଁ ନା ଯାହା ଥିଲା ସେମ୍ ଅଛି?
ନାଇଁ, ନୂଆ ନିୟମ ଲାଗିଛି। ଆମର ଯେଉଁ ଲୋକାଲ ଯେଉଁ ଦେଶୀ ଜିନିଷ ଆସି ସବୁ ବିକ୍ରି ହେଉଥିଲା, ତା ପାଇଁ ରେଜିଷ୍ଟ୍ରେସନ କରାହେଇଛି ଯେ ସେ ଜିନିଷ ବିକ୍ରି କରାଯାଇପାରିବ ନାହିଁ।
ଓକେ, ଏଥର ମତେ ଦେଖାଯାଉନି, ଏଥର ସବୁ ବର୍ଷ ଟିକେ ଦେଖାଯାଏ ଯୋଉ କୁମ୍ପି, ସେ କୁମ୍ପି ମୁମ୍ପି ଉପରେ ଟିକେ ନିୟମ ଲାଗୁ ହେଇଛି କି?
ନାଇଁ, ସେ ଦେଶୀ ଜିନିଷ କିଛି ଆସିନାହିଁ, ମାଟି କୁମ୍ପି ଆସିନି, ଆମର ସେ ଯେଉଁ ତାଳ ଫୋଟକା ସେଇଟା ବି ଆସିନି, ଆମର ସେ ଧପଧପି ଆସେ ସେଗୁଡ଼ା ଆସିନି।
ମାଟି କୁମ୍ପି ଆସିନି? ଓକେ ଓକେ
ଆଉ ବ୍ରାଣ୍ଡେଡ଼ ଶିବକାଶୀର ବ୍ରାଣ୍ଡେଡ଼ ଜିନିଷ ଆସିଛି।
ଓକେ, ଏଥର ଯାହା ବି ଆସିଛି ସବୁ ବ୍ରାଣ୍ଡେଡ କମ୍ପାନୀର, ସିପିଏସ୍ ର। ତ କେମିତି ଜାଣିବେ ଏଇଟା ବ୍ରାଣ୍ଡେଡ କି ଠକ? କିଛି ଲୋଗୋ ରହୁଛି ନା?
ହଁ, ସବୁ ତା ଦେହରେ ଲେଖା ହେଉଛି ଶିବକାଶୀ। ଆଉ ଗ୍ରୀନ୍ କାକର ବୋଲିକି ଆମକୁ ସାର୍ଟିଫିକେଟ୍ ଗୋଟେ ଆସିଛି, ତାର ପୋଷ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ସେଇଟା ଆସିଛି ଅଛି।
ଓକେ ଓକେ, ତ ଏଇଟା କହୁଛନ୍ତି ନୂଆ 120 ସର୍ଟ ଆସିଛି ନା କ'ଣ? ଏଇଟା କେତେ କଣ ପ୍ରାଇସ୍ ଅଛି?
ଗାଡ଼ି ଡିକିରୁ ସେ ପୋଷର ସାର୍ଟିଫିକେଟ୍ଟା ନେଇ ଆସିବୁ।
ଏଇଟା କ'ଣ କେତେ କଣ ପ୍ରାଇସ୍ ରହୁଛି କଷ୍ଟମର ମାନଙ୍କ ପାଇଁ?
ଏଇଟା କଷ୍ଟମର ପାଇଁ 1800, 2000 ଏଇ ଭିତରେ ଆସୁଛି।
ଏ କ'ଣ 120 ଟଙ୍କା, ଯୋଉ ବାହାଘରେ ଯେମିତି ଫୁଟେ ସେଇ ଟାଇପର।
ବାସ୍ ବାସ୍, ସେଇଭଳିଆ।
ତା ବ୍ୟତୀତ ଦେଖୁଛନ୍ତି ଏଥର ମଧ୍ୟ ଏଇଟା କି ବାଣ ମତେ ଟିକେ କହିବେ?
ଏଇଟା ରକେଟ୍ ଆସୁଛି।
ଓ, ଏଇଟା ରକେଟ, କେତେ ହାଇଟ୍ ଯାଇଯିବ?
ହଁ, ହାଇଟ୍ ସେମିତି ତ ମାନେ 100 ଫୁଟ 150 ଫୁଟ ଉପରକୁ ଯାଏ।
ବେଶୀ ଯିବ, 100 ଫୁଟ ଯିବ। ଆଉ ଏଇଟା କ'ଣ ଗୋଟେ ଭାଇ କହିଲେ ଗୋଟେ ଏଥର କ'ଣ ଗୋଟେ ଭଲ ବାଣ, ଏଇଟା କ'ଣଟା ସ୍କାଏ ସଟ୍ ଆର କ'ଣ
ସ୍କାଏ ସଟ୍ ସେଟା ଆସେ ଛୋଟ ସାଇଜ୍ର। ହଁ, 5 ପିସ୍ ବାଲା ସ୍କାଏ ସଟ୍ ଛୋଟ ସାଇଜ୍ ଆସେ ସେଟା।
ମାନେ ଫୁଟିବ ଉପରେ ଯାଇକି
ହଁ, ଉପରେ ତଳେ ଫୁଟିକି ଉପରେ ଯାଏ, ଉପରେ ଫୁଟିକି ମାନେ ଲାଇଟ୍ ହେବ।
ଲାଇଟ୍ ହବ। ଇଏ କେମିତି କ'ଣ ପ୍ରାଇସ୍ ଆସୁଛି କଷ୍ଟମର ମାନଙ୍କ ପାଇଁ?
ଏଇଟା 300 ଆସିବ, 5 ପିସ୍।
300 ଆସୁଛି। କେତେ ପିସ୍ ରହୁଛି ଆ ଦେହରେ? 5 ପିସ୍, 5 ଥର ଲଗେଇ ପାରିବେ।
ହଁ,
ଆଉ ତା ବ୍ୟତୀତ ନର୍ମାଲି ତ ରସୁଣ ବାଣ, ନଣ୍ଡି ବାଣ ଏସବୁ ବି ଛୋଟ ଛୁଆମାନଙ୍କ ପାଇଁ ଅଛି।
ଏସବୁ ଆସୁଛି। ହଁ, ଛୋଟ ଛୁଆ ପାଇଁ ଆସୁଛି।
ଛୋଟ ଛୁଆଙ୍କ ପାଇଁ ଏଥର କ'ଣ ଆଉ ଫନି କିଛି ନୂଆ ଆସିଛି କିଛି?
କିଛି ନାହିଁ। ଆଉ ତାର ପାଇଁ ଏବେ ନୂଆ ଇଏ ଜିନିଷ ଗୁଡ଼ା ନୂଆ ଆସେ।
ଏଇଟା କ'ଣ?
ଏଟାର ଆମର ଏଇ ରସୁଣ ଟାଇପ୍ର, ତାର ଟିକେ ବଡ଼ କ୍ୱାଲିଟିର ଆସେ।
ଏଇଟା ଦେଖିଲେ ଏଇଟା ଗୋଟେ ବଢିଆ ଜିନିଷ ଦେଖ। ଏଇଟା କ'ଣ
ହଁ, ଆମର ରସୁଣ ଟାଇପ୍ର ସେଇଟା ବଡ଼, ତା ନାଁ ହେଉଛି ୱାଣ୍ଡର, ମାନେ କ'ଣ ଅରିଜିନାଲ୍ ୱାଣ୍ଡର।
ମାନେ ଏଇଟା କ'ଣ ଗୋଟେ ଗୋଟେ କାଢିକି ଲଗା ହବ ନା କ'ଣ?
ହଁ, ଗୋଟେ ଗୋଟେ ପକେଇଲେ ଫୁଟିବ।
ଓ, ଏଇଟା ତଳେ ପକେଇଦେଲେ ଫୁଟିଯିବ। ଏଇଟା ପ୍ୟାକେଟ କେମିତି କ'ଣ କଷ୍ଟମରଙ୍କ ପାଇଁ ପ୍ରାଇସ୍ ଅଛି?
25 ଆସୁଛି।
25। ମାନେ ଏଇ ଯୋଉ ରସୁଣ ବାଣଟା ଯୋଉଟା ଫିଙ୍ଗିଲେ ଫୁଟା ହଉଥିଲା, ଏଇଟା ଜଷ୍ଟ ଏଟା ତଳେ ପକେଇଦେଲେ ହେଭିଟା ନା।
ହଁ, ତାଠାରୁ ହେଭିଟା ଆଉ।
ଆଚ୍ଛା, ଏଇଟା ଗୋଟେ ବଢିଆ, ଆପଣ ନିଶ୍ଚୟ ପିଲାମାନଙ୍କ ପାଇଁ ନେଇପାରିବେ। ଦେଖନ୍ତୁ, ବଢିଆ ଗୋଟେ ୟୁନିକ୍ ଜିନିଷ ଆସିଛି। ତ ଏଇ ଟାଇପର ହାର୍ମଲେସ୍ ବାଣ ମଧ୍ୟ ୟୁଜ୍ କଲେ ସମସ୍ତଙ୍କ ପାଇଁ ଭଲ। ଏଥର ତାଳ ଫଟକା ବି କାହିଁ ଦେଖାଯାଉନି, କେହି ବି ଟଙ୍ଗେଇ ନାହାନ୍ତି। ତାଳ ଫଟକା ବି ଏଥର ବୋଧେ କଣ ବ୍ୟାନ୍ ହେଇଯାଇଛି?
ହଁ, ବ୍ୟାନ୍ କରାହେଇଛି ଅଛି ସେଇଟା, ସେ ବି ଦେଶୀ ଜିନିଷ କିଛି ଆସିନାହିଁ ଆଉ।
ଓକେ, ତ ଏଇଟା ଗୋଟେ କିଛି ଲୋକଙ୍କ ପାଇଁ ଦୁଃଖ ଖବର ହେଇପାରେ, କାରଣ ନର୍ମାଲି ସୁନ ଫୁଟୁକା, ତାଳ ଫୁଟୁକା ପ୍ରତି ଗୋଟେ ସମସ୍ତଙ୍କର ଗୋଟେ ଇମୋସନାଲ ଜଡ଼ି ହେଇକି ଥାଏ ସବୁବେଳେ। ଓକେ, ତ ସେ ଲୋକାଲ ବାଣ ମୁଁ ଦେଖିଲି, ଆପଣ ସବୁ ଦୋକାନରେ ବି ଦେଖିବେ, କୋଉ ଦୋକାନରେ ବି ମୁଁ ଦେଖିବାକୁ ପାଇଲି ବର୍ତ୍ତମାନ ନାହିଁ। ଆଉ ଆକାଶ ଛତା ଅଛି, ଆକାଶ ଛତା ତ ସବୁ ବର୍ଷ ଟ୍ରେଣ୍ଡ ପାଇଁ ଏ ବର୍ଷ ବି ପାଇଯିବେ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲୋଜଲି ଆହୁରି ଭଲ ଭାବରେ ଦେଖେଇବି, ବହୁତ ଗୁଡ଼ିଏ ଭେରାଇଟିର ଜିନିଷ ଆପଣ ଏଇଠି ପାଇଯିବେ। ଆଉ ମାତ୍ର 3 ଦିନ ଅଛି, ଆଉ ବହୁତ ଗୁଡ଼ିଏ ନିୟମ ଲାଗୁଛି ସରକାରଙ୍କ ତରଫରୁ। ଯାହା ହଉ, ଏଇଟା ଗୋଟେ ଦୃଷ୍ଟିରୁ ଭଲ ଆମେ କହିବା, ଯେହେତୁ ବେଶୀ ଯୋଉଟା କ୍ଷତିକାରକ ବାଣକୁ ବିକା ହେଲେ ହିଁ ଯାଇକି ସେ କ୍ଷତି କରିବାର ସମ୍ଭାବନା ରହିବ। ଯେହେତୁ ସେ ସବୁ ବ୍ୟାନ୍ କରାହେଇଛି, ଗୋଟେ ଦୃଷ୍ଟିରୁ ଭଲ। ଆଉ ବହୁତ ହି ସ୍ମୁଥ ବାଣକୁ ପରମିଟ୍ କରାହେଇଛି, ତାର ଭିତରେ ବି ଆପଣଙ୍କୁ ବହୁତ ଗୁଡ଼ିଏ ଭେରାଇଟିଜ୍ ମିଳିଯିବ। ତେଣୁକରି ଆପଣଙ୍କ ହାତରେ ଆଉ ମାତ୍ର 3 ଦିନ ଟାଇମ୍ ଅଛି। ଓକେ, ତ ଏଥର ଦିୱାଲିକୁ ପୁରା ଝଟପଟ ମନେଇବାର ଅଛି, ବଢ଼ିଆ ମନେଇବାର ଅଛି। ଓକେ, ତ ଡେରି ନ କରିକି ଆସନ୍ତୁ। ଆପଣ ବାଣରେ କ'ଣ କ'ଣ କିଣିଲେ ଏଥର ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦିୱାଲିର କିଛି ଆଉ କିଛି ଅପଡେଟ୍ ସହିତ।